ମେଲୋଡି କୁଇନ୍କୁ ଅଶ୍ରୁଳ ବିଦାୟ। ମୁମ୍ବାଇ ଶିବାଜୀ ପାର୍କରେ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ସେପଟେ ଆରପାରିରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ଦାମୋଦର ହୋତା ପଦ୍ମକେଶରୀ ସମେତ ଅନ୍ୟାନ୍ୟ ଉପାଧିରେ ହୋଇଥିଲେ ଭୂଷିତ। 17 ଖଣ୍ଡ ପୁସ୍ତକରେ ଅଲିଭା ସ୍ୱାକ୍ଷର। ଦେଶରେ ମଜବୁତ ହେବ କରୋନା ବିରୋଧୀ ଲଢ଼େଇ। ସ୍ପୁଟନିକ୍ ଲାଇଟ୍ ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ନେଇ ଅନୁମତି ଦେଲା ଡିସିଜିଆଇ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ 9ଟି ଟିକାକୁ ବ୍ୟବହାର ପାଇଁ ଦିଆଗଲାଣି ଗ୍ରୀନ୍ ସିଗ୍ନାଲ। ଡକ୍ଟର ରେଡ୍ଡି ଲ୍ୟାବ୍ ତିଆରି କରୁଛି ସ୍ପୁଟନିକ୍ ଲାଇଟ୍ ଟିକା। ତଳମୁହାଁ କରୋନା, କମୁଛି ସଂକ୍ରମଣ। ବିଶେଷଜ୍ଞ କହିଲେ ମାର୍ଚ୍ଚ ଶେଷ ସୁଦ୍ଧା ତୃତୀୟ ଲହରରୁ ମିଳିବ ମୁକ୍ତି। ଏକାଧିକ ରୋଗରେ ପୀଡ଼ିତଙ୍କ ହେଉଛି ମୃତ୍ୟୁ। ଏପଟେ ଆସନ୍ତାକାଲିଠୁ ଖୋଲିବ ସ୍କୁଲ। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ। ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ନ ପଠାଇବାକୁ ଅଭିଭାବକଙ୍କୁ ପରାମର୍ଶ। ବାଲେଶ୍ୱର ଜିଲ୍ଲାରେ ଜମତାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12,45,000 ଲୁଟ୍ ଅଭିଯୋଗରେ 5 ଜଣ ଗିରଫ। 1,69,000 ଟଙ୍କା ସହ 10ଟି ମୋବାଇଲ, 39ଟି ସିମ୍ କାର୍ଡ ଜବତ। ଏପଟେ ଗଞ୍ଜାମ ଆସିକା ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗ। 400 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ଜବତ। ଜଣେ ଗହଣା ବ୍ୟବସାୟୀଙ୍କ ସହ 3 ଗିରଫ। ସିଦ୍ଧୁ ବନାମ ଚନ୍ନି କଳ୍ପନା ଜଳ୍ପନାର ଅନ୍ତ। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବେ ଚରଣଜିତ ସିଂ ଚନ୍ନି। ରାଜ୍ୟବାସୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ରାହୁଲଙ୍କ ଘୋଷଣା। କହିଲେ ଗରିବ ଶ୍ରେଣୀର ମୁଖିଆ ହିଁ ବୁଝିପାରିବେ ଗରିବର ଦୁଃଖ। ନିଷ୍ପତ୍ତିକୁ ପିସିସି ସଭାପତି ସିଦ୍ଧୁଙ୍କ ଖୋଲା ସମର୍ଥନ। ଦୁଇଟି ଆସନରୁ ଲଢୁଛନ୍ତି ରନିଂ ସିଏମ୍। ପ୍ରତିଶ୍ରୁତିରେ ସୀମିତ ରଖାଯାଉଛି ପ୍ରତିଶ୍ରୁତି। କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅବହେଳା ଅସ୍ତ୍ରରେ ସଂଘୀୟ ବ୍ୟବସ୍ଥାକୁ ଭିନ୍ନ ଦିଗ ଦେବାକୁ ଚାଲିଛି ଉଦ୍ୟମ। ଏପଟେ କଥା ରଖୁଛନ୍ତି ନବୀନ, ବଢୁଛି ରାଜ୍ୟବାସୀଙ୍କ ଭରସା। ଶଙ୍ଖମୁହାଁ ଅନ୍ୟ ଦଳର ନେତା। କେନ୍ଦ୍ରାପଡ଼ା ଓ ଭଦ୍ରକରେ ସମର୍ଥକଙ୍କ ସହ ମିଶିଲେ ନେତା ଓ କର୍ମୀ। 1000ତମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ସହଜରେ ଜିତିଛି ଭାରତ। ୱେଷ୍ଟଇଣ୍ଡିଜ୍ 6 ୱିକେଟ୍ରେ ପରାସ୍ତ। 28 ଓଭରରେ 178 ରନ୍ର ଲକ୍ଷ୍ୟ ପୂରଣ କଲା ଟିମ୍ ଇଣ୍ଡିଆ। ସର୍ବାଧିକ 60 ରନ୍ କଲେ ରୋହିତ ଶର୍ମା। 1-0 ଘରୋଇ ଟିମ୍ ସିରିଜ୍ ଆଗୁଆ।